ଜୁହାର, ମୁଇଁ ଅଭୟ ପଟ୍ଟନାୟକ BN news ରି ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ପଞ୍ଚାୟତର ଗଣପାଲି ଗ୍ରାମରେ। ଗଣପାଲି ଗ୍ରାମରେ ଗୋଟେ ବ୍ରିଜ୍ ଭାଙ୍ଗି କେନାଲ ପାଣି ତାର ବ୍ରିଜ୍ ଉପରେ ଚାଲୁଛି। ବହୁତ ଅସୁବିଧାରେ ଅଛନ୍ ପଡ଼ାବାଲେ। ବାରମ୍ବାର ଅଭିଯୋଗ କଲେ ପ୍ରଶାସନ ଅଧିକାରୀ କିଏ ଶୁଣବାର ନାହିଁ କି ଜାଗାକେ ଆସବାର ନାହିଁ। ଏମାନେ ଏତ୍କି ଗୁଲଗୁଲାରେ ଚଲୁଛନ୍ ଯେ କହିଲେ ନାଇଁ ସରେ। ଛୁଆମାନେ ସ୍କୁଲକେ ପାଠ ପଢ଼ି ନେଇ ଯାଇପାରବାର୍, ବୁଢ଼ାବୁଢ଼ୀମାନେ ଚାଲିକରି ଯାଇ ନାଇଁ ପାରବାର୍, ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆସନ୍ ପଡ଼ାବାସୀଙ୍କ ପ୍ରତିକ୍ରିୟା ନେମା।
ମୋର୍ ନାଁ ଗଣପତି କୁମ୍ଭାର, ମୁଇଁ ଗଣପାଲି ହରିଜନ ପଡ଼ାର ୱାର୍ଡ଼ ମେମ୍ବର।
ଯେ ଆଜ୍ଞା, ଏଇ ଯେନ୍ ପାଣି ଆପଣଙ୍କର କେନାଲ ଉପରେ ଚାଲିଛି, ଯେ ରାସ୍ତା ଉପରେ ବାରମ୍ବାର ଅସୁବିଧା ହେଉଛି, କାଣା କାଣା ଅଭିଯୋଗ କାହାକେ କରିଛନ୍ ଆଉ କାଣା କାଣା ଅସୁବିଧା ସେ ବାବଦରେ କହିବେ?
ଆମେ ଅଭିଯୋଗ କରିଦେଲୁ, ଆଦେ କେନାଲ ଡିପାର୍ଟ ଗଲୁ, ଆଦେ ଜେଇ ନିକେ ଗଲୁ, ଆଦେ SDO ନିକେ ଗଲୁ। ସେମାନେ ବୋଇଲେ ଆଦେ ବେଣୁ ମେହେର ନିକେ ଯ ବୋଲେ, ବେଣୁ ମେହେର ବି ଆଦେ ନିକେ ଆଇଲୁ। ବେଣୁ ମେହେର ବୋଇଲେ ମୁଇଁ କାଁ କରମି ବୋଇଲା। ସରୋଜ ସାହୁ ଆଦେ ପାଣି ପଞ୍ଚାୟତର ମେମ୍ବର ଅଛି, ସେ ବି ନାଇଁ ଆଦେ କିଛି ଶୁଣିଲା। ତାପରେ MLA ନିକେ ଗଲୁ, ନିରଞ୍ଜନ ପୂଜାରୀ ନିକେ, ସେ ବୋଇଲେ ଦେଖମା ହେବା ବାଲା। ତାପରେ ବ୍ଲକ ଚେୟାରମ୍ୟାନ୍ ନିକେ ବି ଗଲୁ, ବ୍ଲକ ଚେୟାରମ୍ୟାନ୍ ବି ତେରୁ ହେଇଯିବା ବୋଲଛି। ତାପରେ ଏନ୍ତା କରି କହି କହି ପୁରା ଯେଇ ଆସି ଯେଇ ଆସି କରି ପୁରା ନିରାଶ ହେଇକରି ବସିକରି ଇହାନେ ଆମ ଗ୍ରାମବାସୀ ଆଉ କାଁ କର୍ମୁ, ନାହେଲେ ଅଭିଯୋଗ କର୍ମୁ, ଧାରଣାରେ ବସ୍ମୁ କେନାଲ ଡିପାର୍ଟରେ।
ଛୁଆ ପିଲା ପାଠ ପଢ଼ି ଯିବାରେ କେତେ ଅସୁବିଧା ହେଉଛି, କାଣା ହେଉଛି?
ତାପରେ ତ ବହୁତ ହିଟି ପଡ଼ୁଛନ୍, ତାହାକୁ ଫେର ନୂଆ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରବାରେ ପଡ଼ୁଛି। ଫେର ଏନ୍ତା ଅସୁବିଧା ହେଇକରି କେତେ ଦିନ ବୁଢ଼ା ବୁଢ଼ୀ ବି ହିଟି ପଡ଼ୁଛନ୍। ଫେର ନୂଆଟେ ବେମାରୀ ମାନେ ଗଲେ ବି ବୋହି କରି ଆନ ସ୍କୁଲ ନିକେ ବୋଲୁଛନ୍, ସ୍କୁଲ ନିକେ ବୋହି କରି ଆନଲେ ଯେ ଗାଡ଼ି ମଟର ବାଲେ ନେ ବୋଲୁଛନ୍, ଏତ୍କି ପାନି ଆମେ କାଣା ଲହକାମୁ ବୋଲୁଛନ୍। ଏନ୍ତାରେ ଅସୁବିଧା ହେଇକରି ବହୁତ ଆମେ ସମ୍ମୁଖୀନ। କିଛି କି ପ୍ରଶାସନ ବି ନାଇଁ ଶୁନବାର୍ କି କୌଣସି କାହାର ପାଖେ ଗଲେ ବି କିଏ ନାଇଁ ଶୁନବାର୍। ବେଣୁ ମେହେର ମୁଇଁ ନାଇଁ ପାରେ ବୋଲଛି, ସେ ବୋଲଛି। ଆରେ ଏନ୍ତା ଏନ୍ତା ଆମେ ପ୍ରତିଶ୍ରୁତି ଦେଇ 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 ଆମେ ଦୌଡ଼ି ଦୌଡ଼ି ମରିଗଲୁନ। ଆମେ ଗଣା ଲୋକ ବୋଲେ କିଏ ନାଇଁ ଶୁନବାର୍।
ଆଗକେ ଯଦି ସରକାର ନାଇଁ ଶୁଣିଲା କାଣା କରବେ?
ଆମେ କେନାଲ ଡିପାର୍ଟକେ ଯାଇକରି ସେନ ବୁଢ଼ା ବୁଢ଼ୀ ନୁ ଯାହା ଯେ ସବୁ ବସ୍ମୁ, ଧାରଣାରେ ବସ୍ମୁ, ଆର୍ କାଁ କର୍ମୁ? ନାଇଁ ହେଲେ ସରକାର କାଁ କର, ସରକାର କହି କରି ତ ଆମେ ନିରାଶ ହେଇଗଲୁନ। ଏତ୍କି ଦୁଃଖରେ ବି ଯାଉଛୁଁ ବି କେହି ଶୁନବାର୍ ନାଇଁ।
ଓକେ।
ଆମର୍ କେନ୍ଦାଲପାଣି ପଞ୍ଚାୟତର ଯିଏକି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ ସରୋଜ ସାହୁ ଗଣପାଲିର ଆଉ ସହଲାର ବେଣୁଧର ମେହେର, ସେମାନକେ ପହଲା କହିଲୁ ଯେ ଦେଖ, କେନାଲଟା ଆମର ଏତେ ଅସୁବିଧା ହେଇଗଲା, ପାଣି ରୋଡ଼ ଉପରେ ଯାଉଛେ, ଚାଲ ଯିବାର ଆବାର ଆମର ଭାରି ଅସୁବିଧା ହେଉଛି, ତ ଆମେ ଏଇ ଜିନିଷଟା ବନେଇ ଦିଅ। ସେମାନେ ବୋଇଲେ ଆମେ ଇହାଦେ ବନେଇ ନାଇଁ ପାରୁ ବୋଇଲେ, ରହିଗଲା। ତାରପରେ ଆମେ ଗଲୁ ଏ ଆମର ନିରଞ୍ଜନ ପୂଜାରୀ, ଆମର MLA ଯେନ୍ମାନେ ଅଛନ୍, ତାହାକୁ ଯାଇକିରି କହିଲୁ ଯେ ଆଜ୍ଞା ଦେଖୁନ୍, ସେ ରାସ୍ତାଟା କିଏ କରବାର୍ ନି କାମ, ଆର୍ ଆମେ ସେ ଯିବାର ଆବାର ବହୁତ ଅସୁବିଧା ହେଲୁ ବୋଇଲୁ। ସେମାନେ ହଁ ହେବା ବୋଇଲେ। ତାରପରେ ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ତାହାକୁ କହିଲୁ ଦିନେ ହଁ ଯେ ଏଇ ଧାନଟା ଉଠିଗଲା ବାବୁ, କାମଟା କରିଦେବୁ ବୋଇଲେ। ସେଟା ବି କହିଲୁ, ସେମାନେ ନେ କହିଲେ। ତାରପରେ ବ୍ଲକ୍ ଚେୟାରମ୍ୟାନ୍କେ ଆମର କହିଲୁ। ବ୍ଲକ୍ ଚେୟାରମ୍ୟାନ୍କେ କହିବାର ଯୋଗୁରୁ ସେ ବି ବୋଇଲେ ହଁ ହଁ, କାମଟା ତୁମର ହେଇଯିବା, ପଇସା ପତ୍ର ଇସ୍ୟୁ ହେଇଗଲାନ, କାମ ହେଇଯିବା। ଯେବେ ସେ ପଇସା ପତ୍ର କେବେ ସେ ଇସ୍ୟୁ ହେଇକିରି ସେ କାମଟା ହେଲା ନାହିଁ।
ବର୍ତ୍ତମାନ କେତେ ଅସୁବିଧାରେ ଚଲୁଛନ୍ ପଡ଼ାବାସୀ?
ଆମେ ଇହାଦେ ଯେତେ ଅସୁବିଧାରେ ଚାଲୁଛୁ, ଯେତେବେଲେ ଗଲା 2-2.5 ଫୁଟ ପାଣିରେ ଚାଲିକିରି ଯାଉଛୁ, ଗଲା 50-60 ଫୁଟ ଲମ୍ବା, ତ ବହୁତ ଅସୁବିଧା ଆମେ ଚାଲୁଛୁ। ଦେଖ, ଛୁଆ ପିଲା ଆମର ଯାହା ଯେ ଅଛନ୍ ସବୁ ଏନ୍ତା ଭିଜି ଯାଉଛନ୍, ଅଣ୍ଟେ ପାଣି ହେଇଯାଉଛି ଛୁଆକର। ପଢ଼ିଗଲା ବେଲେ ନଙ୍ଗଲା ହେଇକିରି ଆର ଖଣ୍ଡକେ ପାର ହେବେ, ଆର ଖଣ୍ଡ ତାରପରେ ପ୍ୟାଣ୍ଟ କୁର୍ତ୍ତା ପିନ୍ଧିବେ, ଏନ୍ତା କରି ଆସା ଯିବା ଚାଲିଛି।
ଯଦି ସରକାର ଏନ୍ତା ବାରମ୍ବାର ଅଭିଯୋଗ ହେଲେ ନାଇଁ ଶୁଣବାର୍, ଆଗକେ କାଣା ପଦକ୍ଷେପ ନେବେ ବୋଲୁଛନ୍?
ଯଦି ସରକାରକେ କହି କହି ତ ଚାଲି ଆସିଲୁ, ଏତେ ଦିନ ଥକି ଥିଲୁ ନ, ଇନି ଆଡ଼କେ ଯାଇକିରି କେନାଲ ଅଫିସ୍ ଘେରାଉ କରମୁ, କାମ କରିଦେବା କି ନାଇଁ କରିଦିଏ, ତାରପରେ ସେନ ଭିତ ଅନୁଷ୍ଠାନ କରମୁ।